ବନ୍ଦ କର, ସତ କଥା କହୁଛି।
ରଖିଦିଅନି।
ନା ମାମା, ସେ ଯୋଉ ଥଣ୍ଡା ହେଇଯାଇଛି, ସେ ସେଇଆକୁ।
କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ତାର ଆଉ ଶାଢ଼ୀ ବ୍ଲାଉଜ କିଛି ନାହିଁ। ସେ ଗୋଟେ ବେଡ଼ସିଟ୍କୁ ସିଲେଇ କରି ତାର ପିନ୍ଧିକି ସ୍କୁଲ ଯିବ। ତ ସକାଳୁ ସକାଳୁ ମାମା ଘରେ ତାଙ୍କର ଗୋବର ଆଉ ପାଣିରେ ତାଙ୍କର ଚୁଲି ମୁଣ୍ଡରେ ନିପା ନିପି କରୁଛନ୍ତି। ତ ଏଠି ମୁଁ ଆମ ଗାଡ଼ି ଥୁଆ ହେଇଛି। ଆମ ଘର ଉପରେ ପାଲ ପକେଇ ଦେଇଛୁ, କାହିଁକିନା ଦେଖନ୍ତୁ, ଆଜି ବି ବର୍ଷା ସେମିତି ବାହାରିଛି, ବର୍ଷା ହେଉଛି। ଯେହେତୁ ଚାଳ ଘର, ସେଥିଲାଗି କୁଆପଥର ବର୍ଷା ହେଉଛି। କେମିତି ହେଇଥିଲା କହିଲ କୁଆପଥର ବର୍ଷା? ଖୁସି ମାମା ସକାଳୁ ଉଠି ଏକରେ ଆସିକି ତାଙ୍କ ମାମା ପାଖରେ ଠିଆ ହେଇଛନ୍ତି। ତ କ'ଣ କହୁ, କୁଆଡ଼େ ଯାଇଥିଲ ତମେ ସକାଳୁ? ମାନେ ଲାଡ଼ୁ କୁଆଡ଼େ ଯାଇଥିଲ? ହୁଁ, କୁଆଡ଼େ ଯାଇଥିଲା? ଆଉ ଥରେ ଦେଖିଲ, ଚୁଟି ସାଇଜ୍ କଲ, କେମିତି କରୁଥିଲ? କିଏ ଶିଖେଇ ଦେଲା ତମକୁ ସେମିତି? କିଏ ଦେଲା? କହିଲେ ଏମିତି ଚୁଟି ସବୁବେଳେ ସାଇଜ୍ କରିବୁ। ତ ସକାଳୁ ସକାଳୁ ପତନୀ ତାର ଗାଧେଇ ପାଧେଇ ତାର ପଳେଇ ଆସିଛି ଗାମୁଛା ପିନ୍ଧିକି। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ତାର ଆଉ ଶାଢ଼ୀ ବ୍ଲାଉଜ କିଛି ନାହିଁ। ସେ ଗୋଟେ ବେଡ଼ସିଟ୍କୁ ସିଲେଇ କରି ତାର ପିନ୍ଧିକି ସ୍କୁଲ ଯିବ। ତାକୁ ବି ତା ବଡ଼ ଝିଅ ସାହାଯ୍ୟ କରୁଛି। ଏକରେ ତାଙ୍କର ଅନ୍ତାନା ବସିକି ଦେଖାଉଛନ୍ତି ବେଡ଼ସିଟ୍ ସିଲେଇ। ଯଦି କାହାର ବି ବେଡ଼ସିଟ୍ ଥିବ, ତାର ଶାଢ଼ୀ କିଣିବା ଦରକାର ନାହିଁ, ପଳେଇ ଆସିବ, ପତନୀ ତାର ସିଲେଇ କରିଦେବ ଶାଢ଼ୀ। ବେଡ଼ସିଟ୍ ବି ସିଲେଇ କରି ଶାଢ଼ୀ କରିଦେବ। ବହୁତ ଦିନ ପରେ ଟିକେ ପଖାଳ ଖାଉଛି। ମିନିମମ୍ କେତେ ଦିନ ଖଣ୍ଡେ ହବ, 10-15 ଦିନ ଖଣ୍ଡେ ହେଲାଣି ତ ଖିଆ ହଉନି, ପାଗ ଭଲ ନଥିଲା। ସେକରେ ବୋଉ କହୁଛନ୍ତି ଶୁଖୁଆ ରଖିବା ପାଇଁ। ରଖିଲୁନୁ, ରଖିଲୁନୁ। ତ ଆଳୁ ପୋଡ଼ା ସାଥିରେ ପଖାଳ ଭାତ, ତ ସିଏ ଗୋଟେ ଅଲଗା ପ୍ରକାର ଲାଗେ। ଯିଏ ଖାଇଥିବେ ବି ସେ ଜାଣିଥିବେ। ତ ବଢ଼ିଆ ଟେଷ୍ଟ ଆସେ। ଖାଇଦେବ ମାନେ ପୁରା ସକାଳ 8ଟା 9ଟାରେ ଖାଇବ, ମିନିମମ୍ 2ଟା ପର୍ଯ୍ୟନ୍ତ ଆଉ ଭୋକ କରିବନି ନା, ପୁରା 2ଟା ପର୍ଯ୍ୟନ୍ତ ଲାଗିବ। ତ ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ଏ ଜାଗା ସବୁ କାଦୁଅ, ଚୁଲି ବି ଓଦା ଅଛି। ଆମର ଏ ଭିତରେ ଗୋଟେ, ଆମ ଏ ଘର ଭିତରେ ରୋଷେଇ ହେଉଛି, ତ ଭିତରେ ବି ଚୁଲି ଅଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଇ ଭିତରେ ରୋଷେଇ ହେଉଛି। ତ କରେଣ୍ଟ ତ ନାହିଁ, ଅନ୍ଧାର ଅଛି। ଦେଖିବେ, ଟିକେ କଞ୍ଜେଷ୍ଟେଡ଼ ଜାଗା ହେଲେ ବି ସେଇଠି କରିବାକୁ ପଡ଼ୁଛି। କ'ଣ କରୁଛୁ ସେଇଠି? ଭାତ ହେଇନି, ଭାତ ହେଇନି ପର୍ଯ୍ୟନ୍ତ। ହୁଁ, ବାହାର ଚାଉଳ କଲେନି, ବାହାର ଚାଉଳ କରିଥାନ୍ତୁ, ବାହାର ଚାଉଳ ରୋଷେଇ କଲୁନି।
କାଲି ବାହାର ଚାଉଳ ହେଇଥିଲା, ତମେ କଣ କହିଲ? ଅରୁଆ କହିଲ।
ଆଉ ଅରୁଆ କରିଥିଲା, ଅରୁଆ କରିନଥାନ୍ତା, କଣ ଉଷୁନା କହିଥାନ୍ତି?
ଅରୁଆ ନୁହଁ, ଉଷୁନା କହିଥିଲା।
ଅରୁଆ ରାନ୍ଧି ମୋତେ କହୁଛ ଉଷୁନା ନାଇଁ? ଜମା ମୋତେ ମିଛ କଥା କହନି, ହେଲା? ମୁଁ ଜାଣିଛି।
ସତରେ ଉଷୁନା ହେଇଥିଲା।
ଏଇଟା ରଖିଥିବନି, ରଖିଦିଅନି।
ନା ମାମା, ସେ ଯୋଉ ଥଣ୍ଡା ହେଇଯାଇଛି, ସେ ସେଇଆକୁ।
ହଁ, ପଇସା। ଘରକୁ ଗୋଟେ ନୂଆ ମେମ୍ବର ଆସିଛନ୍ତି, ହେଲା କି? ନୂଆ ବନ୍ଧୁ ଲୋକ ଗୋଟେ ଆସିଛନ୍ତି। କିଏ ଆସିଛନ୍ତି, ଚାଲନ୍ତୁ ଯିବା ଦେଖିବା।
କୁଆଡ଼େ ଯିବା ଆସିବା କରୁଛି?
ହଁ, କରୁଛି। ଯାଉନ ଟିକେ ବୋଉ ସାଙ୍ଗେ କଥା ହେଇକି ଆସିବୁ।
I ବାହାରୁଛି ଆଉ।
ମାଇଁ ଯୋଉ କାମ କଲା ତା ହାତକୁ।
ହଁ, ଆଉ କହନା, ଯେମିତି ହାତ ଧରିଥିବ ଆଉ।
ସେ ଫିସୁଛି।
ଇଏ ହେଲେ ଆମ ମାମୁଁ। ଇଏ ହେଲେ ବଡ଼ ମାମୁଁ।
ଆଉ
ଯାଉଛି।
ଫିସିଲା ବେଳକୁ ତା ହାତକୁ କୁଆଡ଼େ ଏମିତି ଟାଣି ଏମିତି ଧରି ପକଉଛି।
ହଉ, ସେଠି ଯା, ବ ବ।
ଏତେ କାମ କରନି, ମାନେ ମୁଁ ହାତ ନିଗାଡ଼ିବି ବସିବି କଣ?
ହୁଁ, ହାତକୁ ଧରି ପକଉଛି।
ହାତକୁ ଧରିକି କହୁଛି।
ତାକୁ ଟିକେ ଭଲ ପାଉନି।
ଭଲ ପାଉଛନ୍ତି, ମଲା ପରେ ଆସୁଛି ଆଉ।
ସେ ସଞ୍ଜ ହେଲେ ସେ ଆସି ତା ପାଖରେ କହୁଛି।
ସେ ସେଠି ବସେ ନା କି ସବୁବେଳେ ତା କତିରେ ବସେ, ତା ଯିବା ଆସିବା କରିକି ବସେ ତା କତିରେ।
ବାପା କାହିଁ ଡାକୁଛି, ମୁଁ ଆସେ ରୁ। ବାପା କାହିଁ ଡାକୁଛି, ମୁଁ ଆସେ।
ଦିନ 11ଟା ବେଳେ ବାପା ଯାଇ ଚିକେନ୍ ନେଇକି ଆଇଲେ। କେତେବେଳେ ଚିକେନ୍ କରିବ, ହବ କେତେବେଳେ, ଖାଇବେ କେତେବେଳେ? ତ ଏକରେ ଦେଖନ୍ତୁ, ମାମା ଏକରେ ରୋଷେଇ କରୁଛନ୍ତି। ତ ଚୁଲି ତ ବହୁତ ମାନେ ଭଲ ଭାବରେ ଶୁଖିନଥିଲା, ତ କିଭଳି ଭାବରେ ଧୂଆଁ ହେଉଛି। ଆଲୋ, କି ଧୂଆଁ ହେଉଛି! ଆଖି ଫାଖି ସବୁ ପୁରା ଜଳି ଯାଉଛି ସେ ଧୂଆଁରେ। ଫିର୍ ବି ତା ଦେହରେ ରୋଷେଇ କରିବାକୁ ପଡ଼ିବ, ନହେଲେ ତ ଦ୍ୱିପହର ଖାଦ୍ୟ ନାହିଁ।
ରୁହ, ଗୋଟେ ବନ୍ଦ କର, ସତ କଥା କହୁଛି।
ମାନେ ଏଭଳି ଧୂଆଁ ହେଉଛି, ସେ ପୁରା ମାମା ପୁରା ତାଙ୍କ ଆଖି ଦେଖ କୋଉ ଭଳିଆ ଦେଖ। ଏଇଠି ବସିବ ଟିକେ, ଏଇଠି ବସିବ ଟିକେ।
ରୁହ ଟିକେ କହୁଛି। ଆଖି ପଡୁଛି।
ବସ ଟିକେ, ବସ ଟିକେ। ଦେଖ ଦେଖ, ଇଆଡ଼େ ଟିକେ ଆଖି ଦେଖିଲ, ପୁରା ଆଖି ପୁରା ପାଣି ବାହାରିଲାଣି ଆଖିରୁ। ଯେମିତି ବାଡ଼େଇଲେ ଯିଏ ଏଠି ବାଡ଼େଇଲେ ଯେମିତି ବାହାରେ ପାଣି କାନ୍ଦନ୍ତି ଯେମିତି, ସେଇଭଳିଆ ପୁରା କାନ୍ଦି ପକେଇଲେଣି ଧୂଆଁରେ। ହେଲା, ଧଇଲା ଧଇଲା, ଚୁଲି ଧଇଲା, ଚାଲ।